ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିକ୍ଷା ଓଡ଼ିଆକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ପ୍ରକୃତ ବନ୍ଧୁ। ଉପକ୍ରମ। ବନ୍ଧୁତା ଏପରି ଏକ ଜିନିଷ ଯାହାଦ୍ୱାରା ସମ୍ପର୍କ ଦୃଢ଼ ଓ ସ୍ଥାୟୀ ହୋଇଥାଏ। ବନ୍ଧୁଟିଏ ଜୀବନର ସବୁ ମୁହୂର୍ତ୍ତରେ ଆମ ସାମ୍ନାରେ ଠିଆ ହୋଇଥାଏ। ବନ୍ଧୁଟିଏ ବିନା ଜୀବନର ସମସ୍ତ ପ୍ରକାରର କାର୍ଯ୍ୟ ସମ୍ଭବପର ହୋଇନଥାଏ। ବର୍ଣ୍ଣନା। ଆମ ସମାଜରେ ବିଭିନ୍ନ ସ୍ୱଭାବର ମଣିଷ ଦେଖାଯାଇଥାନ୍ତି। ଆମ ଜୀବନରେ ଆମେ ଅନେକ ଲୋକମାନଙ୍କ ସଂସ୍ପର୍ଶରେ ଆସିଥାଉ, ହେଲେ ସବୁ ମଣିଷ ସମାନ ହୋଇନଥାନ୍ତି। ଅନେକ ବ୍ୟକ୍ତି ଉପରକୁ ଭଲ ହୋଇଥିଲେ ମଧ୍ୟ ଭିତରେ ଅନ୍ୟ ପ୍ରକାରର। ସେହି ପ୍ରକାରର ମଣିଷ ଲୋକମାନଙ୍କୁ ପ୍ରକୃତରେ ଭଲ ପାଇନଥାନ୍ତି କିମ୍ବା ଲୋକମାନଙ୍କର କୌଣସି ଉପକାର କରନ୍ତି ନାହିଁ। ତେଣୁ ଏମାନେ ହେଲେ ବହୁରୂପୀ ମଣିଷ। ଏମାନେ ମୁଖରେ ଡୁପ୍ଲିକେଟ୍ ମୁଖା ପିନ୍ଧିଲା ପରି ଆମକୁ ଜଣାପଡ଼ିଥାନ୍ତି। ପ୍ରକୃତରେ ଯିଏ ବନ୍ଧୁ, ସେ ତାର ବନ୍ଧୁ ବା ଅନ୍ୟ କୌଣସି ମଣିଷଙ୍କୁ ସଦାସର୍ବଦା ହିତ ଚିନ୍ତା କରୁଥିବ। ପ୍ରକୃତ ବନ୍ଧୁ ସିଏ, ଯିଏ ଜୀବନର ଦୁଃଖ ଓ ସୁଖ ଉଭୟକୁ ଏକ ଭାବି ଆସି ଆମ ପାଖରେ ଠିଆ ହେଉଥିବ, ଆମକୁ ବୁଝାଉଥିବ, ଆମ ଦୁଃଖରେ ଦୁଃଖୀ ହେଉଥିବ। ଅନେକ ଲୋକ ଥାଆନ୍ତି, କେବଳ ଯେତେବେଳେ ଆମ ପାଖରେ ଟଙ୍କା, ସୁନା ଓ ଜମିବାଡ଼ି ଇତ୍ୟାଦି ଥାଏ, ସେତେବେଳେ ଆମ ପାଖରେ ଥାଆନ୍ତି। ହେଲେ ଯେତେବେଳେ ଆମ ପାଖରେ ଏସବୁ ନଥାଏ, ସେମାନେ ଆମ ପାଖରୁ ଦୂରେଇ ଯାଆନ୍ତି। ଆମର ସମସ୍ୟା ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। କେବଳ ଯେ ଜଣେ ଆମକୁ ଯିଏ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିଥାଏ, ସେ ଆମର ପ୍ରକୃତ ବନ୍ଧୁ ତାହା ନୁହେଁ। ପ୍ରକୃତ ବନ୍ଧୁ ସିଏ, ଯିଏ ନିସ୍ୱାର୍ଥପର ଭାବରେ ଆମକୁ ସାହାଯ୍ୟ କରିଥାଏ। ଶେଷ କଥା, ଯିଏ କିଛି ପାଇବାର ଆଶା ନ ରଖି ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାଏ, ସେ ଆମର ପ୍ରକୃତ ବନ୍ଧୁ। ବନ୍ଧୁତା ହେଉଛି ଏକ ବହୁତ ବଡ଼ ଶବ୍ଦ। ଏହାର ତୁଳନା କରାଯାଇ ପାରିବ ନାହିଁ। ପ୍ରତ୍ୟେକ ମଣିଷକୁ ବନ୍ଧୁତାକୁ ସମ୍ମାନ ଦେବା ଜରୁରୀ। ତେବେ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆମର ନୂଆ ନୂଆ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।